ଫ୍ରେଣ୍ଡସ୍, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱରରେ ଏ ପଦବୀ ଖାଲି ରହିଛି, ଯାହା ପଦବୀ ନାଁ ରହିଛି ଡ୍ରାଇଭର ଏବଂ କଣ୍ଡକ୍ଟର ପାଇଁ, ଯାହା ସାଲାରୀ ସ୍କେଲ୍ ରହିଛି 10,560 ଟଙ୍କା ଏବଂ 8,640 ଟଙ୍କା। ତେବେ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣ ଏଥିରେ ଚାକିରି କେମିତି ପାଇବେ, ପ୍ରୋସିଜିଅର କ'ଣ ରହିଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏବଂ ଡକୁମେଣ୍ଟ କ'ଣ ରହିଛି ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଚାଲନ୍ତୁ ସ୍କ୍ରିନ୍ରେ ଦେଖିବା କ'ଣ ରହିଛି। ଦେଖନ୍ତୁ, ଏ ପଦବୀ ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱରରେ। ଏଥିରେ ବହୁତ ସାରା ପଦବୀ ରହିଛି, ଯେମିତି ବିଭିନ୍ନ ମଣ୍ଡଳ ପାଇଁ। ଓକେ, ଏଥିରେ ଡ୍ରାଇଭର ଏବଂ କଣ୍ଡକ୍ଟର ପାଇଁ ସାଲାରୀ ସ୍କେଲ୍ ରହିଛି 10,560 ଟଙ୍କା ଡ୍ରାଇଭର ପାଇଁ ଏବଂ ଆପଣଙ୍କର କଣ୍ଡକ୍ଟର ପାଇଁ 8,640 ଟଙ୍କା ରହିଛି। ତେବେ ଏଥିରେ ଆପଣମାନଙ୍କର କ'ଣ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମୁଁ ଜଣାଉଛି ଏବଂ ଡେଟ୍ଟି ମନେ ରଖନ୍ତୁ। ଯଦି ଆପଣ ସେଇଠି ଆବେଦନ କରିବାକୁ ଚାହୁଁଛନ୍ତି ସେଇ ମଣ୍ଡଳର, ତାହେଲେ ଆପଣ ଯାଇପାରିବେ। ଫାଷ୍ଟ ରହିଛି ଜିଲ୍ଲା ପରିବହନ ପରିଚାଳକ ମାଳତୀ ପାଟପୁର। ଏଥିପାଇଁ ଡ୍ରାଇଭର କଣ୍ଡକ୍ଟର ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ 24/8/2018ରେ ପହଞ୍ଚିବେ ଏବଂ ଜିଲ୍ଲା ପରିବହନ ପରିଚାଳକ ଭୁବନେଶ୍ୱର ପାଇଁ 25/8/2018ରେ ପହଞ୍ଚିବେ ଏବଂ କଟକ ପାଇଁ 27/8 ଏବଂ କେନ୍ଦୁଝର ପାଇଁ 30/8, ଅନୁଗୁଳ ପାଇଁ 1/9/2018, ସମ୍ବଲପୁର ମଣ୍ଡଳ ପାଇଁ ରହିଛି। ଦେଖନ୍ତୁ ଆପଣ, ସମ୍ବଲପୁର ପାଇଁ 25/8/2018, 27/8/2018 ରାଉରକେଲା ପାଇଁ, ସୁନ୍ଦରଗଡ଼ ପାଇଁ 28/8/2018 ଏବଂ ଦେଓଗଡ଼ ପାଇଁ 29/8/2018 ଏବଂ ବରଗଡ଼ ପାଇଁ 31/8/2018, ପଦ୍ମପୁର ପାଇଁ 5/9/2018, ପରିଚାଳନା ନୂଆପଡ଼ା 6/9/2018, ପରିଚାଳକ ବଲାଙ୍ଗୀର ପାଇଁ 4/9/2018। ଏବଂ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ରହିଛି 24/8/2018 ରହିଛି ବ୍ରହ୍ମପୁର ପାଇଁ, ଭଞ୍ଜନଗର ପାଇଁ 25/8/2018, ଫୁଲବାଣୀ ପାଇଁ 27/8/2018, ଭବାନୀପାଟଣା ପାଇଁ 28/8/2018, ଜୟପୁର ପାଇଁ 30/8/2018 ଏବଂ ମାଲକାନଗିରି ପାଇଁ 31/8/2018, ନବରଙ୍ଗପୁର ପାଇଁ 1/9/2018, ବିଜୟନଗର ପାଇଁ 3/9/2018, ରାୟଗଡ଼ା ପାଇଁ 5/9/2018। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ଆବେଦନ କରିବେ। କ'ଣ ପଦବୀ ନିମନ୍ତେ କ'ଣ ଦରକାର? ସପୋଜ୍ ଆପଣ ଯଦି ଡ୍ରାଇଭର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ସେଠି ସିଧାସଳଖ ଯାଇ ଦେଖା କରିବେ, ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯାହା ଡ୍ରାଇଭର ପାଇଁ ପବ୍ଲିକ୍ ସର୍ଭିସ୍ ବ୍ୟାଚ୍ ଥିବା ଦରକାର, ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଅତି କମ୍ରେ 3 ବର୍ଷ ପବ୍ଲିକ୍ ବସ୍ ଚଳାଇବା ଅଭିଜ୍ଞତା ରହିଥିବା ଦରକାର, ଦୃଷ୍ଟିଶକ୍ତି ଠିକ୍ ଥିବା ଦରକାର ଏବଂ ସର୍ବନିମ୍ନ ଉଚ୍ଚତା 5.3 ଫୁଟ ରହିଥିବା ଦରକାର ଏବଂ ଛାତିର ପ୍ରଶସ୍ତି 32ରୁ 34 ଥିବା ଦରକାର। ଓକେ, ଏବଂ ଶିକ୍ଷାଗତ ପ୍ରମାଣପତ୍ର ଯାହା ଅଛି, ଅନ୍ୟାନ୍ୟ ଯୋଗ୍ୟତା ବା ଅଭିଜ୍ଞତା ଯାହା ଅଛି ଆପଣ ଦେବେ ଏବଂ ସରକାରୀ ଟ୍ରେନିଂ ସ୍କୁଲରୁ ଗାଡ଼ି ଚାଳନା ତାଲିମ ଯେଉଁମାନେ ପାଇଥିବେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଓକେ, ଏବଂ 2ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ହଁ, 21ରୁ 40 ବର୍ଷ ବୟସ ଭିତରେ ହେଇଥିବା ଦରକାର, ଯାହା ଡେଟ୍ ରହିଛି 1/8/2018 ସୁଦ୍ଧା, ଅର୍ଥାତ୍ ଆରି ଭିତରେ ଆପଣଙ୍କୁ 21ରୁ 40 ବର୍ଷ ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନେ 10,000 ଟଙ୍କା ଅମାନତ ପଇଠ କରିବେ। ଦେନ୍ କଣ୍ଡକ୍ଟର ପାଇଁ ଆପଣ HSC certificate ରହିଥିବା ଦରକାର ଏବଂ conductor licence, first aid certificate ରହିଥିବା ଦରକାର, ଦୃଷ୍ଟିଶକ୍ତି ଆପଣଙ୍କର ରହିଥିବା ଦରକାର 5 ଫୁଟ 2 ଇଞ୍ଚର ଏବଂ ଛାତିର ପ୍ରଶସ୍ତି 32ରୁ 34 ଥିବା ଦରକାର, ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଅନ୍ୟାନ୍ୟ ଯୋଗ୍ୟତା ଥିଲେ ଆପଣ ସେଥିରେ ହେବ। ଏବଂ ହଁ, 2ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ କମ୍ପ୍ୟୁଟର ଯୋଗ୍ୟତା ଥିବା ଦରକାର, ଯେମିତି ଟ୍ରେନିଂ DCA ନେଇଥିବା ପ୍ରମାଣପତ୍ର, କମ୍ପ୍ୟୁଟର ଟ୍ରେନିଂ, ETM machine ଚଳାଇବା ଅଭିଜ୍ଞତା ଥିବା ଦରକାର। ତାହେଲେ ଆପଣଙ୍କୁ ଏହାକୁ ଯାଇପାରିବେ ବା ସାକ୍ଷାତକାର କରିପାରିବେ। ଓକେ, ଦେଖନ୍ତୁ, ପ୍ରାର୍ଥୀର ବୟସ 1/8/2018 ସୁଦ୍ଧା 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ 30,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ 25,000 ରହୁଛି ଅମାନତ ଜମା, 5,000 ଟଙ୍କା ରହୁଛି ରେଜିଷ୍ଟ୍ରେସନ ଫିସ୍, ନିଯୁକ୍ତି ସମୟରେ 15,000 ଟଙ୍କା ଏବଂ ଅମାନତ 5,000 ଟଙ୍କା ରେଜିଷ୍ଟ୍ରି ଫିସ୍, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ବାସ୍ ଏତିକି ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ବାସ୍ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।